ସେମାନେ ଆସିକିରି ମୋତେ ପଇସା ମାଗିଲେ କି 700 ଟଙ୍କା ତାଙ୍କର ମାଲ ପିଇଛନ୍ତି ବୋଲି କହିଲେ। ଆଉ କହିଲେ ଆଉ ପଇସାଟା ଦେଇଦିଅନ୍ତୁ 700 ଟଙ୍କା। କିଛି କାରଣ ନଥାଇ ପଇସା ଯେତେବେଳେ ହଠାତ୍ ମାଗିଲେ, ମୁଁ କହିଲେ ପଇସା ପତ୍ର ହଠାତ୍ ଉପରେ କେମିତି କିଛି? ନା ନା ନା, ସେ କଥା ନାହିଁ, ଏଠି ଆମର ରାଜଜାଲିରେ ପଇସାଟା ନଦେଲେ ବଡ଼ ଅଡ଼ୁଆ ହେବ, ଦେଇଦିଅ ପଇସା ଦେଇଦେବ। ଦେଇ ମୁଁ ଅନିଚ୍ଛା ସତ୍ତ୍ୱେ ସିଏ ଆସିକିରି, ମୁଁ ବସିଥିଲି, ଚତୁଃପାର୍ଶ୍ୱରେ 5-6 ଜଣ ଘେରି କରି ଯାଇକିରି ମୋତେ ବିଧା ଗଇଁଠା, କିଛି କାରଣ ନାହିଁ ସାର୍, ବିଧା ଗଇଁଠା ମାରିଲେ।
ଏକାଧିକ ଯୁବକଙ୍କ ମରଣାନ୍ତକ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ହୋଇଥିବା ବେଳେ ଆକ୍ରମଣର ଭିଡିଓ ସିସି କ୍ୟାମେରାରେ କଏଦ ହୋଇଛି। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ଚିତ୍ରଡ଼ାରେ ଥିବା ଏକ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ ସମ୍ମୁଖରେ। ପରେ ଏହି ଆକ୍ରମଣ ସମ୍ପର୍କରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀଙ୍କୁ ଖବର ଦିଆଯିବା ସହିତ ଗୁରୁତର ବ୍ୟକ୍ତି ଜଣକୁ ଉଦ୍ଧାର କରି ପ୍ରଥମେ ନିକଟସ୍ଥ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଆକ୍ରମଣ କରିଥିବା ଯୁବକଙ୍କ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି।
ଏ ଘଟଣାଟା ସାର୍, ଆମେ ତ ରେଗୁଲାର ସେ କଲେଜକୁ ଆସେ, SSB Regional Institute of Science and Technology। ପରୀକ୍ଷା ସରିଲା ପରେ ନା ଇଏ କ୍ଲାସ୍ ଇଏ ସରିଲା ପରେ, କଲେଜ ବନ୍ଦ ହେଇଗଲା ପରେ 1:10-15ରେ ଆମର ଓଭର ହେଇଯାଏ କଲେଜ। ତାପରେ ମୋତେ ସେ ବାର ବାର ଫୋନ୍ କରିଥିଲେ। ସେ ତ ତାର ନାଁଟା ହେଉଛି ଆମର ଅମୀର ଖାନ ବୋଲି ଗୋଟେ ପିଲାଟା ଫୋନ୍ କରିଥିଲେ। ତ ଏଠି ଆସିଲା ବେଳକୁ ଦେଖାଯାଉଛି ସେ 5-7 ଜଣ ଖଣ୍ଡେ ସେ ଥିଲେ ସେଠି ଗ୍ୟାଦରିଂ ହେଇକିରି। ତ ସେଠି ଆସିଲା ବେଳକୁ ସେ ତାର ନିର୍ଦ୍ଦିଷ୍ଟ ସମୟ କହିଥିଲେ, କହିଲେ ଆପଣ କେତେବେଳେ ପହଞ୍ଚିବେ? ମୁଁ ହଁ ଏଇ ଯାଉଛି, ସେଠି ଯାଇ ପେଟ୍ରୋଲ ପମ୍ପରେ ତେଲ ଫେଲ ପକେଇକିରି ଯିବା। ସେଠି ଯାଇ ପହଞ୍ଚିଲା ବେଳକୁ ସେ କହିଥିଲେ ସେ ଫାଣ୍ଡି ପଛଆଡ଼େ ଗୋଟେ ପାଉରୁଟି ଫ୍ୟାକ୍ଟ୍ରିରେ ଅଛି, ତା ପାଖରେ କି ସେ ଲୋକଟା କହିଥିଲା ସେଇଠିକି ଆସୁ ଆଉ ସେଠି କଥାବାର୍ତ୍ତା ହେବା ଟିକେ। ନା କଥାବାର୍ତ୍ତା ଯଦି ହେବ ଠିକ୍ ଅଛି। ତାପରେ ପହଞ୍ଚିଲା ବେଳକୁ ସେମାନେ 6-7 ଜଣ ଖଣ୍ଡେ ଥିଲେ। ତା ଭିତରେ କି ପପୁ ସାହୁ ବୋଲି ଗୋଟେ ଥିଲେ, ଆଉ ଗୋଟେ ଥିଲେ ଆପଣଙ୍କର ଇଏ ମାହାନ୍ତ ପିଲାଟା। ସେମାନେ ଆସିକିରି ମୋତେ ପଇସା ମାଗିଲେ କି 700 ଟଙ୍କା ତାଙ୍କର ମାଲ ପିଇଛନ୍ତି ବୋଲି କହିଲେ। ଆଉ କହିଲେ ଆଉ ପଇସାଟା ଦେଇଦିଅନ୍ତୁ 700 ଟଙ୍କା। କିଛି କାରଣ ନଥାଇ ପଇସା ଯେତେବେଳେ ହଠାତ୍ ମାଗିଲେ, ମୁଁ କହିଲେ ପଇସା ପତ୍ର ହଠାତ୍ ଉପରେ କେମିତି କିଛି ଏମିତି ହେବ ଆଉ ଏମିତି କହିବାର ମାନେ କ'ଣ? ନା ନା ନା, ସେ କଥା ନାହିଁ, ଏଠି ଆମର ରାଜଜାଲିରେ ପଇସାଟା ନଦେଲେ ବଡ଼ ଅଡ଼ୁଆ ହେବ, ଦେଇଦିଅ ପଇସା ଦେଇଦେବ। ଦେଇ ମୁଁ ଅନିଚ୍ଛା ସତ୍ତ୍ୱେ ସିଏ ଆସିକିରି, ମୁଁ ବସିଥିଲି, ତାପରେ ସେ ପପୁ ସାହୁ ମୋତେ ହଠାତ୍ ଆସି ଚଟକଣା ମାରିଦେଲେ ବସିଥିବା ଅବସ୍ଥାରେ। ଚଟକଣା ମାରିଦେଲା ବେଳକୁ ଚତୁଃପାର୍ଶ୍ୱରେ 5-6 ଜଣ ଘେରି କରି ଯାଇକିରି ମୋତେ ବିଧା ଗଇଁଠା, କିଛି କାରଣ ନାହିଁ ସାର୍, ବିଧା ଗଇଁଠା ମାରିଲେ। ବିଧା ଗଇଁଠା ମାରିଲା ପରେ ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଯିବା ପରେ ସେମାନେ ମୋ ଉପରେ କି ମାନେ ଗୋଡ଼ ରଖିକିରି ବିଧା ବିଧା ମାରିଲେ, ଛାତିରେ ଗୋଡ଼ ରଖିକିରି, ଆଉ ଏଟା ସେଟା ଅମାନୁଷିକ କଥା କହିଲେ। ଦେଇ ତାପରେ ଖୁବ୍ ଜୋର ଜଣେ ବେକଟାରେ ମୋଡ଼ି ଦେଲା ବେଳକୁ ମୋର ଏଇଟା ବହୁତ ଯନ୍ତ୍ରଣା ହେଲା। ଦେଇ ମୁଣ୍ଡରେ ଖୁବ୍ ଶକ୍ତ ଆଘାତ ହେଇଗଲା। ଦେଇ ତାପରେ ରକ୍ତ ରୀତିମତ ବାହାରିଲା। ମୁଁ ଯେତେ ପ୍ରକାର ଏ ପ୍ରକାର ମାନେ ଜଘନ୍ୟ କାମରୁ ନିବୃତ୍ତି ପାଇଁ ଯେତେ କାକୁତି ମିନତି କଲେ, କିଛି ସାର୍ ସେମାନେ ଶୁଣିଲେନି। ମାନେ ମାନସିକ ଏତେ ମାରଣାନ୍ତକ ଆକ୍ରମଣ କଲେ, ଯାହାଫଳରେ ମୁଁ ଏକଲା ମୁଁ କିଛି କରିପାରିଲିନି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।